ବ୍ରହ୍ମପୁର ମହାନଗର ନିଗମ ପାଳନ କରିଛି ସ୍ୱାୟତ୍ତ ଶାସନ ଦିବସ। ଏହି ଅବସରରେ ବିଭିନ୍ନ ଉନ୍ନୟନମୂଳକ ଯୋଜନା ହାତକୁ ନେଇଛି ବ୍ରହ୍ମପୁର ମହାନଗର ନିଗମ। ମହାନଗର ନିଗମ କାର୍ଯ୍ୟାଳୟରେ ମେୟର କେ ମାଧବୀଙ୍କ ପତାକା ଉତ୍ତୋଳନ ସହ ସ୍ୱାୟତ୍ତ ଶାସନ ଦିବସ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ସ୍ୱାୟତ୍ତ ଶାସନ ଦିବସରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ରାଜ୍ୟ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ବ୍ରହ୍ମପୁର ବିକାଶ କାମ ମୁଖ୍ୟମନ୍ତ୍ରୀ ନିଜ ହାତକୁ ନେଇଛନ୍ତି, ତେଣୁ ଉନ୍ନୟନ କାର୍ଯ୍ୟ କେବେ ବି ବାଧାପ୍ରାପ୍ତ ହେବନି ବୋଲି କହିଥିଲେ ଅର୍ଥମନ୍ତ୍ରୀ। ସାଂସଦ ସିଦ୍ଧାନ୍ତ ମହାପାତ୍ର କହିଥିଲେ କି ସହରକୁ ସ୍ୱଚ୍ଛ ଓ ସୁନ୍ଦର କରିବାକୁ ସମସ୍ତେ ଆଗକୁ ଆସିବା ଦରକାର। ସେପରି ସହରକୁ ବାହ୍ୟ ମଳତ୍ୟାଗରୁ ମୁକ୍ତ କରିବା ପାଇଁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ବଲିଉଡ ଅଭିନେତ୍ରୀ ଜରିନ ଖାନ୍ ଯୋଗଦେଇ ସଚେତନତାର ବାର୍ତ୍ତା ଦେଇଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ ବିଭିନ୍ନ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ସାମିଲ ହୋଇ ବାହାରେ ମଳତ୍ୟାଗ ନ କରିବା ପାଇଁ ଲୋକଙ୍କୁ ସଚେତନ କରାଯାଇଥିଲା। ସେହିପରି ସ୍ୱାୟତ୍ତ ଶାସନ ଦିବସ ଅବସରରେ ନଗର ନିଗମ ପକ୍ଷରୁ 29ଟି ପ୍ରକଳ୍ପର ଉଦ୍ଘାଟନ କରାଯାଇଛି। ମହାନଗର ନିଗମ ପକ୍ଷରୁ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ବଲିଉଡ କଣ୍ଠଶିଳ୍ପୀ ବିନୋଦ ରାଠୋର ସଙ୍ଗୀତ ପରିବେଷଣ କରିଥିଲେ।
ଟେକ୍ନୋଲୋଜିରେ ଆଗକୁ ନେବା ପାଇଁ ଯେଉଁ ଯୋଜନା ପ୍ରସ୍ତୁତ ହେବ, ଯେଉଁ ଯୋଜନା ପାଇଁ ଆର୍ଥିକ ବ୍ୟବସ୍ଥା ରହିବ, ସେ ବ୍ୟବସ୍ଥା ସହିତ ଓଡ଼ିଶା ସରକାର ସହଯୋଗ ରଖିବେ ଏବଂ ବଜେଟରେ ସେଥିରେ ପ୍ରତିଫଳିତ ହେବ, ଏ ବିଶ୍ୱାସ ରହିଛି।
ଏଠାରେ ବହୁତ ଗୁଡ଼େ ପ୍ରୋଜେକ୍ଟସ୍ ଆମେ ଇନୋଭେଟିଭ୍ ପ୍ରୋଜେକ୍ଟସ୍ ଆମେ ହାତକୁ ନେଇଛୁ, ଯେମିତିକି ଆମର ଯେଉଁ ଅଣ୍ଡରଗ୍ରାଉଣ୍ଡ ବିନ୍ ଜାଗା ହେବ, ଯେଉଁ ଗାର୍ବେଜ୍ ପଏଣ୍ଟରେ ଯେଉଁ ଅଳିଆ ପଡ଼ୁଥିଲା ସେଇଟା ପୁରା ଅନହାଇଜେନିକ୍ ସିଚୁଏସନ୍ କ୍ରିଏଟ୍ କରୁଥିଲା, ତାକୁ ଆଭଏଡ଼ କରିବା ପାଇଁ ଅଣ୍ଡରଗ୍ରାଉଣ୍ଡ ବିନ୍ ଜାଗା ଆମେ ଆଜି ଫାଉଣ୍ଡେସନ୍ ହେଇଛି।
ଓପନ୍ ଡେଫିକେସନ୍ ହଉ ବା ପାଣିକୁ କେମିତି ସୁରକ୍ଷା ଦେଇପାରିବା, ପାଣି ବା ଟ୍ରାଫିକ୍ ବ୍ୟବସ୍ଥା ପାଇଁ ବା ଟ୍ରାଫିକ୍ ସୁରକ୍ଷା ପାଇଁ, ଏସବୁ ପାଇଁ ମୁଁ ଚାହିଁବି ଯେ ଆପଣମାନଙ୍କର ସହଯୋଗ, ଯେମିତି ଆମେ ଗୋଟେ ବର୍ଷ ସମୟ ନେବା ଏବଂ ଗୋଟେ ସମୟ ବର୍ଷ ଭିତରେ ଆମେ ଚେଷ୍ଟା କରିବା ଯେମିତି ଏସବୁ ଜିନିଷରେ ଅନେକ ସୁଧାର ଆଣିବା ପାଇଁ ଚେଷ୍ଟା କରିବା।
हम सबकी जिम्मेदारी है, बीएमसी अपनी जिम्मेदारी पूरी करेगी, बट बिना आपकी सहायता के वो ये जिम्मेदारी पूरी नहीं कर सकती है। मैं आप सबसे यही निवेदन करूंगी, यही प्रार्थना करूंगी कि प्लीज ब्रह्मपुर को स्वच्छ रखें, प्लीज अपनी जिम्मेदारियों को समझें, प्लास्टिक का इस्तेमाल करना बंद करें, खुले में शौच करना बंद करें।